ପ୍ରାୟ ଜଣ ମେସେଜ କରୁଛନ୍ତି କି ଭାଇ ଭାଉଜ, କ'ଣ ପାଇଁ ଭିଡ଼ିଓ ପୋଷ୍ଟ ହଉନି, କ'ଣ ପାଇଁ ବ୍ଲଗ୍ ଆସୁନି, କ'ଣ ପାଇଁ ୟୁଟ୍ୟୁବରେ ଆଉ ଭିଡ଼ିଓ ପୋଷ୍ଟ କରୁନ? ଆଉ ଏମିତି ସବୁ ମେସେଜ ଦେଖିକି ବି ମାନେ ନିଜକୁ ବି ବହୁତ ଦୁଃଖ ଲାଗୁଥିଲା, କାହିଁକି ନା ସମସ୍ତେ ମେସେଜ କରୁଥିଲେ କି ଭିଡ଼ିଓ ପୋଷ୍ଟ କର, ଭିଡ଼ିଓ ପୋଷ୍ଟ କର। କିନ୍ତୁ ଆମେ ଚାହିଁଲେ ବି ସେତେବେଳେ ଭିଡ଼ିଓ ପୋଷ୍ଟ କରିପାରୁନଥିଲୁ। କାହିଁ?
କମେଣ୍ଟ ନିଶ୍ଚିନ୍ତ କରିବେ, କିଏ କିଏ ଆମ ଭିଡିଓକୁ 15 ଦିନ ହେଲା ମିସ୍ କରୁଥିଲେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆମେ ଏଇ ଦି ଜଣ ଯାକ ମିଶିକି ଏଇ ଭିଡିଓର ସବୁ କମେଣ୍ଟ ପଢିବା, କିଏ କିଏ ଆମକୁ ମିସ୍ କରୁଥିଲେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ହଠାତ୍ ଆମକୁ 15 ଦିନ, ପାଖାପାଖି 15 ଦିନ ପରେ ଦେଖିଲେ ଆଉ ସମସ୍ତେ ବହୁତ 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 କମେଣ୍ଟ କରିଥିଲେ, ଆଉ ଭାଇ କାହିଁକି ଭିଡ଼ିଓ ଆସୁନି, ଭାଇ କାହିଁକି ବ୍ଲଗ୍ ଆସୁନି? ଇନଷ୍ଟାଗ୍ରାମରେ ବି ବହୁତ ସାରା କମେଣ୍ଟ ଆସୁଥିଲା ଆପଣଙ୍କ ତରଫରୁ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଉ ଆମର କିଛି ବି ଭୁଲ ନାହିଁ ବା ଆମେ ଜାଣି ଶୁଣିକି ବ୍ଲଗ୍ ପୋଷ୍ଟ କରିନଥିଲୁ। ଆମ ସହିତ ଆକ୍ଚୁଆଲି କ'ଣ ହେଇଥିଲା, ସେଇ ସବୁ ପାଇଁ ଆମେ ଏଇ ଭିଡ଼ିଓଟା ବନେଇଛୁ, ସେଇ ସବୁ ଆପଣମାନଙ୍କ କତିରେ ଆଜି ସେୟାର କରିବା ପାଇଁ। ଆକ୍ଚୁଆଲି ଆମେ ଚୁଟକିଙ୍କ ଘରେ ଥିଲୁ, ପାଖାପାଖି 15 ଦିନ ପରେ ଏଠିକି ଆସିଲୁ। ଆଉ ଚୁଟକିଙ୍କ ଘରେ ସେତେବେଳେ ଚୁଟକିଙ୍କ ଏକ୍ଜାମ୍ ପାଇଁ ଆମେ ଯାଇଥିଲୁ ଆକ୍ଚୁଆଲି। ଆଉ ଏକ୍ଜାମ୍ ବି ସରିଗଲା ଆଉ ବ୍ଲଗ୍ ବି ବନେଇ ପାରିଲୁନୁ। କାହିଁକି ତ ଆପଣମାନେ ଜାଣିଥିବେ କି ୟୁଟ୍ୟୁବରେ ଆପଣମାନେ ଯିଏ ବି ଭିଡ଼ିଓ କରୁଥିବେ ଜାଣିଥିବେ, ୟୁଟ୍ୟୁବରେ ଷ୍ଟ୍ରାଇକ୍ ଆସିବାଟା କେତେ, ମାନେ ୟୁଟ୍ୟୁବର ଯିଏ କାମ କରୁଛନ୍ତି ତାଙ୍କୁ କେତେ କଷ୍ଟ ଲାଗେ। ତ ହଠାତ୍ ସେଦିନ ଚୁଟକିଙ୍କ ଘରେ ଆମେ ପହଞ୍ଚିକି ସେଦିନ ଆଉ ବ୍ଲଗ୍ ବି କରିଥିଲୁ। ଆଉ ତାପରେ ଚୁଟକିଙ୍କ ଫାଷ୍ଟ ଏକ୍ଜାମ୍ ବି ଥିଲା ଯେଉଁ ଡେଟ୍ରେ, ସେଇଦିନ ଚୁଟକିଙ୍କୁ ମୁଁ ଏକ୍ଜାମ୍ ନେଇଥିଲି ଛାଡ଼ିବା ପାଇଁ। ସବୁ ଭଲ ବ୍ଲଗ୍ କରିଥିଲୁ, ବହୁତ ଖୁସିରେ ବ୍ଲଗ୍ କରିଥିଲୁ। ଆଉ ତାପରେ ମୁଁ ବ୍ଲଗ୍ ଜଷ୍ଟ ଏଡ଼ିଟ୍ କରିଥିଲି ପୋଷ୍ଟ କରିମି ବୋଲି, ହଠାତ୍ ଷ୍ଟ୍ରାଇକ୍ ଆସିଗଲା ଆମ ଚ୍ୟାନେଲକୁ। ଷ୍ଟ୍ରାଇକ୍ ଆସିଗଲା, 7 ଦିନ ଚ୍ୟାନେଲ ବନ୍ଦ ରହିଲା। ଏମିତି ଚ୍ୟାନେଲକୁ 2ଟା ଷ୍ଟ୍ରାଇକ୍ ପଳେଇ ଆସିଲା ଆଉ ବ୍ଲଗ୍ ବି କରିବାକୁ ଇଚ୍ଛା ହେଲାନି। ବାସ୍ ଗୋଟେ ଏକ୍ଜାମ୍ ଦିନ ବ୍ଲଗ୍ କରିଥିଲୁ, ସେଟା ଅଛି ଫୋନ୍ରେ, ମୁଁ ପରେ ପୋଷ୍ଟ କରିଦେବି, କ'ଣ ହେଇଥିଲା ସେଦିନ ଆପଣମାନେ ଜାଣିପାରିବେ। ତାପରେ ଆମେ ଘରକୁ ଫେରିଲୁ। ତାପରେ ଚ୍ୟାନେଲ ଷ୍ଟ୍ରାଇକ୍ ବି ଖୋଲି ଯାଇଥିଲା, ହେଲେ ଆମେ ବ୍ଲଗ୍ ପୋଷ୍ଟ କରିନଥିଲୁ। ମନ ବି ଭଲ ଲାଗୁନଥିଲା, କାହିଁକିନା ଏତେ ଦିନ ଚ୍ୟାନେଲ ଗ୍ୟାପ୍ ରହିଲା ଆଉ ଆପଣଙ୍କ ସପୋର୍ଟ ମିଳିବ କି ନାହିଁ ଆମକୁ ଆଗ ପରି, ସେଟା ତ ଆମେ ଜାଣିନୁ। ହେଲେ ମୁଁ ଆଶା ଅଛି ନିଶ୍ଚିନ୍ତ ଆପଣମାନେ ସପୋର୍ଟ କରିବେ ଆଉ ଆମ ଫିଲିଙ୍ଗସକୁ ଆପଣମାନେ ବୁଝିବେ। ତାପରେ ଆମେ କାଲି ଆସିକି ଘରେ ପହଞ୍ଚି ଯାଇଥିଲୁ ଆଉ ଆଜି ମୁଁ ବ୍ଲଗ୍ଟା କରୁଛି। ଆଉ ବାଇକ୍ରେ ଏତେ ବାଟ ଆସିଲୁ, କାଲି ଆଉ ଭିଡ଼ିଓ କରିପାରିନଥିଲୁ। ଆଜି ଆମେ ବ୍ଲଗ୍ କରୁଛୁ ଆଉ ଆପଣମାନଙ୍କ କତିରେ କଥାଟା ସେୟାର କରୁଛୁ। ମୋର ଆଶା ଆପଣମାନେ ସପୋର୍ଟ କରିବେ ଆଉ ଆମ ଦୁଃଖଟାକୁ ବୁଝିବେ।
ସୋ ଫ୍ରେଣ୍ଡସ୍, ଆମେ ଖାଲି ଆଶା କରିବୁ, ଆମେ ଦୁଇ ଜଣ ଆଶା କରିବୁ, ଆପଣମାନେ ଯେମିତି ଆଗରୁ ଆମକୁ ଭଲ ପାଇବା ଦେଉଥିଲେ, ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆମେ ଆଶା କରୁଛୁ କି ଆପଣମାନେ ସେମିତି ଭଲ ପାଇବା ଦେବେ ଆଉ ଜମା ବି ଭଲ ପାଇବା ଟିକେ ବି ମିସ୍ କରିବେନି ଆମକୁ। କାହିଁକିନା ଆମେ ଯେତିକି ମେହନତ କରିକି ଆଜି ଯେ ଆସିଛୁ ନା, ଆଉ ସେଇ ମେହନତ ବଳରେ ଆମେ କିଛିଟା କିଛି ତ କରିପାରୁଛୁ। ସବୁଠୁ ବଡ଼ କଥା ହେଉଛି, ଷ୍ଟ୍ରାଇକ୍ ଆସିବା ପରେ ଯେଉଁ 15 ଦିନ, ମାନେ 15 ଦିନ ହେବ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ ହେଇନି, ତ ସେଥିପାଇଁ ଆମେ ଦୁଇ ଜଣ ବହୁତ ଦୁଃଖିତ ଅଛୁ। କାହିଁକି ନା ଆପଣମାନଙ୍କର କମେଣ୍ଟ ଆଉ ଇନଷ୍ଟାଗ୍ରାମରେ ଏତେ ସାରା ମେସେଜ, କମେଣ୍ଟ, ପ୍ରାୟ ଜଣ ମେସେଜ କରୁଛନ୍ତି କି ଭାଇ ଭାଉଜ, କ'ଣ ପାଇଁ ଭିଡ଼ିଓ ପୋଷ୍ଟ ହଉନି, କ'ଣ ପାଇଁ ବ୍ଲଗ୍ ଆସୁନି, କ'ଣ ପାଇଁ ୟୁଟ୍ୟୁବରେ ଆଉ ଭିଡ଼ିଓ ପୋଷ୍ଟ କରୁନ? ଆଉ ଏମିତି ସବୁ ମେସେଜ ଦେଖିକି ବି ମାନେ ନିଜକୁ ବି ବହୁତ ଦୁଃଖ ଲାଗୁଥିଲା, କାହିଁକି ନା ସମସ୍ତେ ମେସେଜ କରୁଥିଲେ କି ଭିଡ଼ିଓ ପୋଷ୍ଟ କର, ଭିଡ଼ିଓ ପୋଷ୍ଟ କର। କିନ୍ତୁ ଆମେ ଚାହିଁଲେ ବି ସେତେବେଳେ ଭିଡ଼ିଓ ପୋଷ୍ଟ କରିପାରୁନଥିଲୁ। କାହିଁକିନା ଆମ ୟୁଟ୍ୟୁବରେ ହିଁ ଷ୍ଟ୍ରାଇକ୍ ଆସିଯାଇଥିଲା। ତ ସତ କଥା କହିବାକୁ ଗଲେ ସ୍ୱାସ୍ତିକ ବି ବହୁତ ଟେନସନରେ ଥିଲେ। ତାପରେ ସେଇ ଟାଇମ୍ରେ ମୋର ଏକ୍ଜାମ୍ ବି ଚାଲିଥିଲା ଆଉ ସେଇଠି ଆମେ ମେଳା ବି ବସିଥିଲା, ଯାଉଥିଲୁ, ଦିଦି ହେକା ଆସିଥିଲେ, ଘରେ ସମସ୍ତେ ମଜାମସ୍ତି, ହାଉସ୍ ଫୁଲ୍ ପୁରା ଘର ଥିଲା।
ହେଲେ ଆମ ମନରେ ପୁରା ବହୁତ ଦୁଃଖ ଥିଲା।
ଦୁଃଖ ଥିଲା, ମାନେ ସମସ୍ତଙ୍କ ସହିତ ହସିଲେ ବି ମନ ଭିତରେ ଦୁଃଖ ଥିଲା ଯେ ଭିଡ଼ିଓ ପୋଷ୍ଟ ହେଇପାରୁନି, ଆପଣଙ୍କ ମାନଙ୍କ ପାଇଁ ଭିଡ଼ିଓ ଆମେ ଆଣିପାରୁନୁ। ଆଉ ତ ସେସବୁ ଦୁଃଖ ବହୁତ ଥିଲା। ଆଉ ସ୍ୱାସ୍ତିକ ବହୁତ ଟେନସନରେ ବି ଥିଲେ କି ଆଗକୁ ମାନେ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କର ଭଲ ପାଇବା ମିଳିବ ନ ମିଳିବ।
ଆଉ ଆମେ ବହୁତ ଟେନସନରେ ଥିଲୁ। ବାଇଚାନ୍ସ ଧର ତିନିଟା ଷ୍ଟ୍ରାଇକ୍ ପଳେଇ ଆସିବ କି ଆଉ କୋଉ ଭିଡ଼ିଓରେ କିଛି ବି କାରଣ ପାଇଁ ଷ୍ଟ୍ରାଇକ୍ ଯଦି ଆସିଯିବ, ଆମ ଚ୍ୟାନେଲ ଯଦି ଡିଲେଟ୍ ହେଇଯିବ, ମାନେ ଭାବ, ମାନେ ଗୋଟେ ଚ୍ୟାନେଲ ଲକ୍ଷେ ସବସ୍କ୍ରାଇବର କରିବା କେତେ କଷ୍ଟ। ମାନେ ଏଇଟା ସହଜ କଥା ନୁହେଁ। ହୁଏତ କାହା ପାଇଁ ସହଜ ହେଇଥାଇପାରେ, ହେଲେ ଆକ୍ଚୁଆଲି ଏଇଟା ସହଜ ନୁହଁ। ଏଇ ଆଚିଭମେଣ୍ଟଟା ବହୁତ କଷ୍ଟ ଥାଏ। କାହାର କାହାର ଜଲ୍ଦି ହେଇଯାଏ, କାହାର ଲେଟ୍ରେ ହୁଏ, ହେଲେ ଆକ୍ଚୁଆଲି ଏଇଟା କଷ୍ଟ। ତ ସେଟା ଯଦି ଆମ ହାତରୁ ଚାଲି ଯାଇଥାନ୍ତା, ଟୋଟାଲ ଚ୍ୟାନେଲ ଡିଲେଟ୍ ହେଇଯାଇଥାନ୍ତା, ତାହେଲେ ଭାବନ୍ତୁ ଆମେ ଯଦି ନୂଆ ଚ୍ୟାନେଲ ଖୋଲିଥାନ୍ତୁ, ତାହେଲେ ଆପଣମାନେ ଥରେ କମେଣ୍ଟ କରିକି କହିବେ କି ଆପଣମାନେ ଆମ ନୂଆ ଚ୍ୟାନେଲକୁ କ'ଣ ସପୋର୍ଟ କରିଥାନ୍ତେ, ଆମ ନୂଆ ଚ୍ୟାନେଲକୁ କ'ଣ ଦେଖିଥାନ୍ତେ? ଯଦି ଲାଇଫରେ ଏମିତି କେବେ ସିଚୁଏସନ୍ ହୁଏ କି ଆମଠୁ ସବୁକିଛି ଚାଲିଯାଏ, ମାନେ ଯାହା ବି ଆମେ ମେହନତ କରିକି କରିଛୁ ସବୁକିଛି ଆମ ହାତରୁ ପଳେଇବ, ତ ତାପରେ ବି କ'ଣ ଆପଣମାନେ ଆମକୁ ସପୋର୍ଟ କରିବେ, ଆମ ସାଥ ଦେବେ?
ଆମେ ଯଦି ନୂଆ କିଛି କରିବୁ, ତାହେଲେ ଆମକୁ କ'ଣ ସପୋର୍ଟ କରିବେ?
ତ ଏମିତି କଥା ସବୁ ଘଟିଗଲା। ତ ମୁଁ ଏଇ ଭିଡ଼ିଓଟାରେ ଏତିକି କହିବାକୁ ଚାହୁଁଛି, ଏଇଥିପାଇଁ ହିଁ ଆମ ଭିଡ଼ିଓ ଆସିପାରୁନଥିଲା। ଏଇଟା ଭିଡ଼ିଓର ବନେଇବାର କାରଣ ଆପଣମାନଙ୍କୁ ମୁଁ ଜଣେଇବା ପାଇଁ ଚାହୁଁଥିଲି, ଯେତେ ଦିନ ହେଲା ଆମ ଭିଡ଼ିଓ ଗ୍ୟାପ୍ ଥିଲା, କାହିଁକି ଗ୍ୟାପ୍ ଥିଲା। ଏଇ ଷ୍ଟ୍ରାଇକ୍ ପାଇଁ ହିଁ ଗ୍ୟାପ୍ ଥିଲା। ଆଉ ଚୁଟକିଙ୍କ ମନ ବି ବହୁତ ଦୁଃଖ। ତ ଆମେ ଆସି ଘରେ ବି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ବାସ୍ ଏଇ ଭିଡ଼ିଓରେ ବାସ୍ ଏତିକି ମୁଁ ଜଣେଇଲି।
ତ ଆମେ ଆଶା କରୁଛୁ ଆଜିଠୁ ଆମେ ମାନେ ରେଗୁଲାର ହିଁ ଭିଡ଼ିଓ ଆଣିବୁ। ଆଉ ଆପଣଙ୍କ କହିବା ଅନୁସାରେ ପ୍ରାଙ୍କ ହଉ, ଯାହା ବି ହଉ, ଆମେ ଦି ଜଣ ଦି ଜଣଙ୍କ ପାଇଁ ପ୍ରାଙ୍କ ଆଉ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଆଣିବୁ, ଯୋଉଟା ଆପଣମାନଙ୍କର ମାନେ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ସେଇଭଳିଆ କିଛି ଭ୍ଲଗ୍ ଆମେ ଆଣିବୁ। ତ ନୂଆ ନୂଆ ଭ୍ଲଗ୍ ଦେଖିବା ପାଇଁ ନିହାତି ଭାବରେ ଯେଉଁମାନେ ନ୍ୟୁ ଆମ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ଆମେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଦୁଃଖ ତ ଲାଇଫ୍ରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସେ। ତ ଆମ ଜୀବନରେ 15 ଦିନ ପାଇଁ ଦୁଃଖ।
ବିଲକୁଲ ବି ଡରିବାନି। କିଛି ବି ଯଦି ଲାଇଫରେ ସିଚୁଏସନ ଆସୁଛି, ଆପଣଙ୍କ ଦିନେ ନିଶ୍ଚିନ୍ତ ସେୟାର କରିବୁ। ଆଉ ଆମେ ଭିଡ଼ିଓ କେବେ ବି ବନ୍ଦ କରିବୁନୁ।
ଆଉ ସବୁଠୁ ବଡ଼ କଥା ହଉଛି, କଥାରେ ଅଛି ଯେ ଦୁଃଖ ଯଦି ମାନେ ମନ ଭିତରେ ଯଦି କିଛି ଦୁଃଖ ଅଛି ନା, କାହାକୁ ସେୟାର କରିଦେଲେ ଦୁଃଖଟା ହାଲକା ଲାଗେ। ତ ସେମିତି ଆମକୁ ବି ଆପଣମାନଙ୍କ ସହିତ ଦୁଃଖ ସେୟାର କରିକି ଆମମାନଙ୍କୁ ବହୁତ ହାଲକା ଲାଗେ।
ଆଉ ଆପଣମାନେ ବି କ୍ୟୁଏନ୍ ପାଇଁ ବହୁତ ପ୍ରଶ୍ନ ପଚାରିଥିଲେ। ସବୁ ଭିଡ଼ିଓ ଥିଲା, କିଛି ବି ପୋଷ୍ଟ ହେଇପାରୁନଥିଲା। ତ ଆମେ ନେକ୍ସଟ ଭିଡ଼ିଓ ବା ମାନେ ଆଗକୁ ସବୁ କିଛି ପୋଷ୍ଟ କରିବୁ, ସେୟାର କରିବୁ, ଭଲ ଭଲ ପ୍ରାଙ୍କ ଆଣିବୁ, ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବୁ। ଆଉ ଗୋଟେ ଦିନ ବି ଭିଡ଼ିଓ ଷ୍ଟପ୍ କରିବୁନୁ। ଆମେ ଏଥରକ ବହୁତ ମେହନତ କରିବୁ। କୋଉ ଟାଇପ୍ର ଭଲ ଲାଗିବ ବ୍ଲଗ୍ କଲେ, ସେ ଭାବରେ ଧ୍ୟାନ ଦେଇକି ଆମେ ଭଲ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବୁ। ବାସ୍, ଆପଣମାନଙ୍କ ସାଥ ଏମିତି ଥାଉ ସବୁଦିନ ପାଇଁ। ଆମେ ଆପଣମାନଙ୍କ ପାଇଁ ହିଁ ଆମେ ଅଛୁ। ତ ଆପଣମାନେ ବାସ୍ ସେତିକି ସପୋର୍ଟ ସବୁଦିନ ପାଇଁ ରଖନ୍ତୁ। ଯଦି ବି କିଛି ଅସୁବିଧା ହେଉଛି, ବାସ୍ ଆମକୁ ସପୋର୍ଟ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଆମେ ଆଗକୁ ବଢ଼ିପାରିବା।
ଆଉ ଯେଉଁମାନେ ଆମ ଭିଡ଼ିଓକୁ ବହୁତ ସାରା ମିସ୍ କରୁଥିଲେ, ତ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ଆଉ ହଁ, ଆପଣମାନଙ୍କ ପାଇଁ ସବୁଠୁ ବଡ଼ କଥା ହେଉଛି, ଆଜିଠୁ ଯେହେତୁ ନ୍ୟୁ ନ୍ୟୁ ବ୍ଲଗ୍ ଆସିବା ପାଇଁ ଯାଉଛି, ତ ମୁଁ ଏତିକି କହିବା ପାଇଁ ଚାହିଁବି କି ଯେ ମାନେ ଆଗରୁ ଯେମିତି ପୁରା ଭଲ ପାଇବା, ସପୋର୍ଟ, ଫୁଲ୍ ସପୋର୍ଟ ଦେଉଥିଲେ, ବାସ୍ ଆମ ଦୁଇ ଜଣଙ୍କୁ ସେମିତି ଫୁଲ୍ ସପୋର୍ଟ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ସବୁ ଦୁଃଖ ପରେ ବି ସ୍ୱସ୍ତିକ ମୋ ସହିତ ସବୁବେଳେ ସାଥ ଦିଅନ୍ତି, ସବୁ କଥାରେ ହସନ୍ତି, ସବୁ କଥାରେ ମାନେ ମୁଁ ଯେତେବେଳେ ବି ଦୁଃଖ ଥାଏ ସିଏ ହସନ୍ତି, ଆଉ ସିଏ ଯେତେବେଳେ ଦୁଃଖ ଥାନ୍ତି ବି ମୋ ଉପରେ ହସନ୍ତି, କାହିଁକି ନା ସେ ଦୁଃଖ କେବେ କାହା ମାନେ ମୋ ଆଗରେ
ମୁଁ କାନ୍ଦିପାରେ ନା, ଦୁଃଖ କରିପାରେ ନା, ମାନେ ଦୁଃଖ ମନ ଭିତରେ ରଖେ।
ରଖିଦିଅନ୍ତି, କିନ୍ତୁ ମୋ ଆଗରେ କେବେ ଫିଲ୍ କରନ୍ତିନି ଯେ ସିଏ ଦୁଃଖରେ ଅଛନ୍ତି। କିନ୍ତୁ ମୁଁ ଟିକେ ଟିକେ ଜାଣିଦିଏ ଯେ ଦୁଃଖରେ ଅଛନ୍ତି କେତେବେଳେ କ'ଣ। ତ ଆମେ ଆଜି ଯାହା ଦି ଜଣ ଦି ଜଣଙ୍କ ହାତ ଯେମିତି ଧରିକି ମାନେ ୱାନ୍ ଇୟର ହେଲାନି, ଆମେ ଯେମିତି ମେହନତ କରିଛୁ, ତ ଆଗକୁ ବି ସେମିତି ଆମେ ଦି ଜଣଙ୍କ ଦି ଜଣ ସପୋର୍ଟରେ ନିହାତି ଭାବରେ ମେହନତ କରିବୁ ଆଉ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଣିବୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ।
କିଛି ନାହିଁ।
ବାସ୍ ଆପଣମାନଙ୍କର ଟିକେ ମାନେ ଭଲ ପାଇବା ଆଉ ଟିକେ ସପୋର୍ଟ, ବାସ୍ ଗୋଟେ କମେଣ୍ଟ।
Support ଦରକାର। ହେଲେ କମେଣ୍ଟ ନିଶ୍ଚିନ୍ତ କରିବେ। କିଏ କିଏ ଆମ ଭିଡ଼ିଓକୁ 15 ଦିନ ହେଲା ମିସ୍ କରୁଥିଲେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆମେ ଏଇ ଦି ଜଣ ଯାକ ମିଶିକି ଏଇ ଭିଡ଼ିଓର ସବୁ କମେଣ୍ଟ ପଢିବା, କିଏ କିଏ ଆମକୁ ମିସ୍ କରୁଥିଲେ।
ଆଉ ସେ କମେଣ୍ଟରେ ରିପ୍ଲାଏ ବି ଦବା।
ଆଉ କୋଉ ଜାଗାରୁ କିଏ କିଏ ମିସ୍ କରୁଥିଲେ, ନିଶ୍ଚିନ୍ତ ଆପଣଙ୍କ ନାଁ ସହିତ ଜାଗା ନାଁ ଲେଖିବେ। ଆମେ ପଢିବା ଦି ଜଣ ମିଶିକି କିଏ କିଏ ଆମକୁ ମିସ୍ କରୁଥିଲେ। ତ ଆଜିର ଭିଡ଼ିଓରେ ବାସ୍ ସେତିକି। କାଲିଠାରୁ ବ୍ଲଗ ଷ୍ଟାର୍ଟ। ତ ଦେଖା ହବା ଗୋଟେ ନ୍ୟୁ ବ୍ଲଗରେ। ତ ରହୁଛୁ, ଜୟ ଜଗନ୍ନାଥ।